ବ୍ରାହ୍ମଣୀ ନଦୀରେ ଗାଧୋଇବା ବେଳେ ଅଘଟଣ। ଢେଙ୍କାନାଳ ଗନ୍ଦିଆର ନୂଆପଡ଼ା ଘାଟ ନିକଟରେ ଭାସିଗଲେ 3 ଜଣ। 2 ଜଣଙ୍କୁ ଉଦ୍ଧାର କଲେ ସ୍ଥାନୀୟ ବାସିନ୍ଦା, ଆଉ ଜଣେ ଏବେ ବି ନିଖୋଜ। ବ୍ରଜରାଜନଗର ଉପନିର୍ବାଚନ ପାଇଁ ପୂର୍ବତନ ବିଧାୟିକା ରାଧାରାଣୀ ପଣ୍ଡା ହେବେ ବିଜେପି ପ୍ରାର୍ଥୀ। ରାଧାରାଣୀଙ୍କ ନାଁ ଉପରେ ମୋହର ମାରିଲା ଦଳର କେନ୍ଦ୍ରୀୟ ନିର୍ବାଚନ କମିଟି। ଏଯାଏଁ ପ୍ରାର୍ଥୀ ଘୋଷଣା କରିନାହାନ୍ତି କଂଗ୍ରେସ ଓ ବିଜେଡି। ପିସିସି ସଭାପତି ପରିବର୍ତ୍ତନ ପ୍ରସଙ୍ଗ, ଦିଲ୍ଲୀ ଗଲେ ରାଜ୍ୟ କଂଗ୍ରେସର ବରିଷ୍ଠ ନେତା। ଆସନ୍ତାକାଲି ରାହୁଲ ଗାନ୍ଧୀଙ୍କୁ ଭେଟିବାର କାର୍ଯ୍ୟକ୍ରମ। ମୁକିମ କହିଲେ ପିସିସି ସଭାପତି ନିଶ୍ଚିତ ବଦଳିବେ। ନିରଞ୍ଜନଙ୍କ ମତ, ବହୁ ଦିନ ରହିଲେଣି, ପରିବର୍ତ୍ତନ ଦରକାର। କାଲି ହୋଇଯିବ ସ୍ପଷ୍ଟ। ଲାଞ୍ଚ ନେଇ ଧରାପଡ଼ିବା ପରେ ଗିରଫ ହେଲେ କୁଚିଣ୍ଡା ବ୍ଲକର ଅତିରିକ୍ତ ତହସିଲଦାର ଶାରଦା ମହାରଣା। ଆସନ୍ତା 21 ପର୍ଯ୍ୟନ୍ତ ବିଚାର ବିଭାଗୀୟ ହାଜତରେ ରହିବେ। ଗାଡ଼ି ମାଲିକଙ୍କଠାରୁ 1,20,000 ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ଧରିଥିଲା ଭିଜିଲାନ୍ସ। ଗଞ୍ଜାମ ମାଳି ଜଗନ୍ନାଥପୁରୀର ଅତିରିକ୍ତ ତହସିଲଦାର ଓ 3 ଆର୍ଆଇଙ୍କୁ ମରଣାନ୍ତକ ଆକ୍ରମଣ। ବାଲିଘାଟରେ ଚଢ଼ାଉ ବେଳେ ଲୁହା ରଡରେ ପିଟିଲେ ମାଫିଆ। ଛତ୍ରପୁର ମେଡିକାଲରେ ଭର୍ତ୍ତି। 3 ଜଣଙ୍କୁ ଅଟକ ରଖି ଗଞ୍ଜାମ ପୋଲିସର ତନାଘନା। ବଙ୍ଗୋପସାଗରରେ ବାତ୍ୟା ଅସାନି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଗୋଟାଉଛି ବଳ। ପୁରୀଠାରୁ 1000 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ କେନ୍ଦ୍ରୀଭୂତ ବାତ୍ୟା ପ୍ରଭାବରେ 10 ସନ୍ଧ୍ୟାରୁ 12 ସକାଳ ଯାଏଁ ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା। ଘରୋଇ କଲେଜରୁ ବୟଫ୍ରେଣ୍ଡ ପାଇଁ 97 ଲକ୍ଷ ହଡପ ଘଟଣା। ପ୍ରେମୀ ଯୁଗଳଙ୍କୁ ଆଉ 5 ଦିନ ରିମାଣ୍ଡରେ ଆଣିଲା ଭୁବନେଶ୍ୱର ତମାଣ୍ଡୋ ଥାନା ପୋଲିସ। ଅଧିକ ତଥ୍ୟ ହାସଲ ପାଇଁ ଉଦ୍ୟମ। ଅନ୍ୟ କାହାର ସମ୍ପୃକ୍ତି ଅଛି କି ନାହିଁ ହେବ ପଚରାଉଚରା। ମଣିଷ ଭୁଲିଗଲା ମାନବିକତା, ଭୁଲିଗଲା ସମ୍ପର୍କ। ମାଙ୍କର ମୃତ୍ୟୁ ପରେ ବି ଝିଅକୁ ଛୁଇଁବାକୁ ଦେଲେନି ଗାଁ ଲୋକେ। ଅନ୍ୟ ଜାତିରେ ବାହା ହେବାରୁ ଝିଅକୁ ବାସନ୍ଦ। ସ୍ୱେଚ୍ଛାସେବୀଙ୍କ ସହାୟତାରେ ହେଲା ଅନ୍ତିମ ସଂସ୍କାର।